ବରଗଡ଼ରେ ଜବରଦଖଲ ଉଚ୍ଛେଦକେ ନେଇକରି ଆପଣ ଆଜି ଦେଖିପାରିବେ, ୱାର୍ଡ଼ ନମ୍ବର 13ରେ ପଡ଼ାବାସୀ ଆସିକରି ବସିଛନ୍ ରାସ୍ତା ଉପରେ। ବରଗଡ଼ର ପଞ୍ଚାୟତ କଲେଜ ଯିବାର ବାଟେ ବାଟେ ଯେନ୍ ଅଛେ କୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସେ ସାମ୍ନାରେ ଦେଖୁନ୍ ଆପଣ ବସିଛନ୍ ପଡ଼ାବାସୀ। ତାଙ୍କର ମୁଖ୍ୟ ଦାବି ଏଇଟା ହେଉଛି ଯେ ଆମର ଯେନ୍ ପଞ୍ଚାୟତ କଲେଜର ଯେନ୍ ଅଛେ ଛକଟା, କାଳୀ ମନ୍ଦିର ନେଇକରି ପଞ୍ଚାୟତ କଲେଜ ଯାକ ରାସ୍ତା ଚଉଡ଼ା ହବ ସେମାନେ ଦାବି କରିଛନ୍। ଆଉ ଏଟାକେ ନେଇକରି ସେମାନେ ଆଜିକା ରାସ୍ତା ରୋକ କରିଥିଲେ। ତ ଏଇ ଜାଗା ଶୁଣୁନ୍ ପଡ଼ାବାସୀ କାଣା କହୁଛନ୍।
ମୋର୍ ନାଁ ଜୁଲିନା ପତି। 3 ନମ୍ବର ୱାର୍ଡର ଆମେ ବାସିନ୍ଦା ସମସ୍ତେ, 12 13 ୱାର୍ଡର ବାସିନ୍ଦା ବି ଏଠି ରହୁଛନ୍। ମିଶିକିରି ଗୋଟେ ବହୁତ ବଡ଼ ପଡ଼ା ଏ। ଇନୁ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହଉଛେ। ପ୍ରଥମେ ହେଲା ଯାତାୟାତ। ଡେଲି କିଛି ନା କିଛି ଆକ୍ସିଡେଣ୍ଟ ହଉଛେ। ସ୍କୁଲ କଲେଜର ଛୁଆମାନେ ଯାଉଛନ୍ ସାଇକେଲରେ। ରାସ୍ତା ସାରା କୋଚିଂ ସେଣ୍ଟର ଅଛେ। ରାସ୍ତା ଉପରେ ସେଠାରେ ବାଇକ୍ ରଖା ହଉଛେ, ସାଇକେଲ ରଖା ହଉଛେ। ଛୋଟ ଛୋଟ ଛୁଆମାନେ ଟ୍ୟୁସନରୁ ଫେରଲା ବେଲେ ବି ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ସେଥିଲାଗି ଆମର ସମସ୍ତଙ୍କ ଡିମାଣ୍ଡ ଅଛେ ଯେ ରାସ୍ତା ପ୍ରଶସ୍ତ କରାଯାଉ। ଆଉ ଗୋଟେ ବର୍ଣ୍ଣିଂ ଏକ୍ଜାମ୍ପଲ ଦଉଛେ ମୁଇଁ, ମୋର ନିଜର କ୍ଷେତ୍ରରେ ହେଇଛେ। ଇ ଯେନ୍ ସାମ୍ନାରେ ଗୋଟେ ଟ୍ରାନ୍ସଫର୍ମର ଅଛେ, ଗୋଟେ ବୋଲେରୋ ଗାଡ଼ି ଆସୁଥିଲା, ମୁଇଁ ସ୍କୁଟିରେ ଏପଟେ ଯାଉଥିଲି ଆଉ ମୋର ନିଜର ବି ଆକ୍ସିଡେଣ୍ଟ ଗୋଟେ ହେଇଛି। ନାଇଁ, ଘେରା ବି ନାହିଁ। ତାପରେ ଇଲେକ୍ଟ୍ରିକ ସର୍ଟ ବି ମାରବା ଡର ଅଛେ, ଲୋକମାନଙ୍କର ଅକାରଣରେ ଜୀବନ ପଳେଇ ଯିବା। ତ ଇଥିଲାଗି ତ ଦାୟୀ କେହି ବି ଆମେ ନିଜେ ନାଇଁ ହେଇପାରୁ। ଆମେ ସମସ୍ତଙ୍କୁ ଜଣେଇଦେବା ଲାଗି ପ୍ରଶାସନକେ ଚାହୁଁଛୁ ଇଥିଲାଗି କି ଆଜି ପଡ଼ାବାସୀ ସମସ୍ତେ ଆସିକିରି ବିଭିନ୍ନ ୱାର୍ଡରୁ ଏଠାରେ ଜମା ହେଇଛନ୍ ଇତାର ସମାଧାନ କରବାର ଲାଗି।
ମୁଖ୍ୟ ଦାବି କାଣା?
ମୁଖ୍ୟ ଦାବି ରାସ୍ତା ଚଉଡ଼ା ହଉ, ତାପରେ ଗୋଟିଏ ଟ୍ରାନ୍ସଫର୍ମର ଯେନ୍ ତାକେ ଇନୁ ହଟାଯାଉ, ଆଉ ଆଗାଡ଼େ ସେ ଯେନ୍ ରାସ୍ତା ପଞ୍ଚାୟତ କଲେଜ ଛକରେ ଅଛେ, ସେ ଜାଗାରେ ସମସ୍ତ, ହଁ, ଏଇ ଯେନ୍ ଅଛି ପଞ୍ଚାୟତ ଗଲା ବେଲେ ପ୍ରଶସ୍ତିକରଣ କରାଯାଉ। କାଁ କରି ଚାରିଟା ରାସ୍ତା ସେନକେ ଜଏଣ୍ଟ ହେଇଛେ, ଚାରିଟା ସାଇଡର ରାସ୍ତା। ହଁ, ଭେଡ଼େନ, ସିଆଡ଼େ ହାଟପଦା ରାସ୍ତା, ସିଆଡ଼ୁ ପଞ୍ଚାୟତ କଲେଜ, ଏପଟୁ କାଳୀ ମନ୍ଦିର ପଟୁ। ତ ଡେଲି ଆମର ଏ ସବୁ ସମସ୍ୟା ସୃଷ୍ଟି ହଉଛେ, ଯେନ୍ଥିଲାଗି ଆମେ କାଣା କରମୁ, ପ୍ରଶାସନକେ ଆମର ପାଖେ ଦାବି ଜଣାଉଛୁ ଆମେ।
ଯଦି ନା ହେଲେ କାଁ?
ନା ହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରମୁ, ବସମୁ ସମସ୍ତେ। ଆହୁରି ଆଗକେ ଆଉ ଅସୁବିଧା ହେବା,